ବାହାଘରରେ ମେନୁଟା କଣ କଣ ହବ ଟିକେ କହୁନ। କଣ କଣ କହିଥିଲ ଟିକେ କହୁନ ଆଉଥରେ।
ମମି।
କୁହ କୁହ।
କଣ ଆରେ ମୁଁ
ହଁ, ଆଚ୍ଛା, କଣ ତମ ଭାଇ ଭଉଣୀ ମାନେ କଣ କଣ କହୁଥିଲେ କହୁନ।
ଇଏ ସାଇକୁ ଦରକାର ମୋମୋ। ଆଉ ସ୍ୱିଟିକୁ ଦରକାର ଆଇସ୍କ୍ରିମ।
ହଁ, ମତେ ଦରକାର ସୁଇଟ କର୍ନ।
ତମକୁ ସୁଇଟ ହରା କବାବ।
Corn fry.
ପନିର ପକୋଡା।
ପନିର ପକୋଡା, ମୋମୋ ଆଉ ତାପରେ ରସମଲେଇ କହିଥିଲ, ଦହିବରା, ପିଜା।
ଆଉ କଣ ରହିଲା? ପିଜା।
ସବୁ କାଟି ଦେଇକି ଏ ପୁଅଟି ଆମର କହୁଛନ୍ତି ଭାତ ଡାଲମା।
କାଟିଦବା ଭାତ ଡାଲମା।
ଆଉ ତାଙ୍କ ମା କହୁଛନ୍ତି କି କଣ, ତାଙ୍କ ମା କହୁଥିଲେ ଗୋଟେ ବଡ କଦଳୀ ପତ୍ରରେ ଉଷୁନା ଭାତ, ମୁଗ ଡାଲି। ଆଚ୍ଛା, ମଟନ ତରକାରୀ ଆଉ ଡାଲି ନାହିଁ ଆଉ?
ମଟନ ଝୋଳ।
ଖାଲି ଭାତ, ମଟନ ଝୋଳ।
ଗଲାବେଳେ ଗୋଟେ ଗୋଟେ ପାନ।
ଏଇ ଆମର ଦୁଲ୍ଲା ରାଜାଙ୍କର ବାହାଘର ହବ। ଝିଅ ଠିକ ଥାଉ କି ନ ଥାଉ, not sure, but ଆମେ କରିଦେବୁ ଜଲ୍ଦି ଜଲ୍ଦି ସିଓର ହେଲା। ତ ଦେଖନ୍ତୁ ମେନୁ କେମିତି, ଦେଖନ୍ତୁ ମେନୁ ଏତେ ବଢିଆ ବଢିଆ କହିକି ଗଲେ, ଲାଷ୍ଟ କହୁଛନ୍ତି ଭାତ ଡାଲମା। କି ବେଜତି!
ଖଟା, କ୍ଷୀରି, ଶାଗ।
ଆଚ୍ଛା, ତାଙ୍କ ମାମୁଁ କଣ କହୁଛନ୍ତି ଶୁଣୁଛନ୍ତି ଆପଣ?
ଭାତ, ଡାଲମା, ଖଟା, କ୍ଷୀରି।
ଭାତ, ଡାଲମା, ଖଟା, ଶାଗ, କ୍ଷୀରି।
ଭୋଜିଟା ହନୁମାନ ବାଟିକାରେ ଦିଆହବ ଆଉ।
ତମ ବାଇଗଣ ଫ୍ରାଏ। ଆଉ ତମେ ହନୁମାନ ବାଟିକା ଖାଇଦବ, ତମ ଘର ଆଗ ତ ଟେଣ୍ଟ ବାନ୍ଧିକି ଦେଇଦବ।
ନା, ଘର ଆଗ ଦେଲେ ଲୋକ ବାଡେଇବେ।
ଶାଗରେ ଟିକେ ବଢି ଭାଜିକି ପକେଇଦବା।
ଶାଗରେ ବଢି ଭାଜି।
ଆଳୁ ଟିକେ ଛୋଟ ଛୋଟ ହେଇକି ପଡିଯିବ।
ଏଇ ଦୁଲ୍ଲା ରାଜାଙ୍କର ଯଦି ଦୁଲ୍ହନ ପାଖକୁ ମୋ ଭିଡିଓଟି ଯାଉଥିବେ, ତାହେଲେ ଦେଖିବେ କୋଉ ଟାଇପ ର ଖାଇବା ଆମକୁ ମିଳିବ।
ଯୋଉ ଝିଅ ରାଜି ଅଛି ଶାଗ ବଢି ଖାଇବା ପାଇଁ।
ଶୁଣୁଛନ୍ତି ତ ଆପଣଙ୍କ ଭାଇଙ୍କର ଏଇଭଳିଆ ଖାଇବାକୁ କୋଉ ଭାଉଜ ଆସିବ ଦେଖିବା ପାଇଁ କୁହନ୍ତୁ? ଭାତ, ଡାଲମା, ଖଟା। ଗୋଟିଏ ବୋଲି ଭଣଜା ଆମର ବାହା ହେବେ, ଆଉ ଦି ଭଣଜା ଆମର ବହୁତ ଛୋଟ। ସେ ବାହା ହେଲା ବେଳକୁ ମୁଁ ବୁଢୀ ହେଇଯାଇଥିବି। ତାଙ୍କର ଭାତ, ଡାଲମା, ଖଟା କ୍ଷୀରି ଖାଇବାକୁ କିଏ ଯିବ? ଆଚ୍ଛା ଶୁଣନ୍ତୁ, ଏଇ ଭାଇଙ୍କର ଭୋଜିରେ ଆମେ ବାହାରେ ସେକେଣ୍ଡ ୱାଇଫ ନହେଲେ ଖାନା ଖଜାନାରେ ଯାଇକି ଖାଇଦଉ। ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ବାପା ଆଉ ତାଙ୍କ ମାମୁଁ ସେମାନେ ଯାଆନ୍ତୁ, ସେ କଦଳୀ ପତ୍ରରେ ବସିକି ଭାତ ଆଉ ମଟନ ତରକାରୀ ଚପା ଚପ କରନ୍ତୁ। ଆମେ ତ ଭାଇ ହଁ, ଆମେ ତ ଭାଇ ବିରିୟାନୀ ବାଲା।
ମଟନ? ଚିକେନ।
ଆଉ ଦେଖନ୍ତୁ ରିଆକ୍ସନ ଦେଖନ୍ତୁ, ମଟନ।
ଭାଇ ଭାଇ ଭାଇ, କଦଳୀ ପତ୍ରରେ ମଟନ ଚିକେନ।
କଦଳୀ ପତ୍ରରେ ଭାତ ଡାଲମା।
ନାଇଁ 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 ନାଇଁ, ମା କହିଛନ୍ତି କଦଳୀ ପତ୍ରରେ ଭାତ ମଟନ। ଏମାନେ ନା ପୁରା ଦିହାତି ହେଇପାରିବେ ନା ପୁରା ମଡର୍ନ ହେଇପାରିବେ।
ମୁଁ ଯିବି।
ଏମାନେ ସବୁ ଆମକୁ ଜଙ୍ଗଲ ହିଁ ପଠେଇଦେବେ।
ମୁଁ ଆସିବି କଦଳୀ ପତ୍ରରେ ଖାଇବା ଲାଗି, ତାପରେ ଫିର ତୁମ ପାଖକୁ ଯିବି ହୋଟେଲରେ।
ମୁଁ କିନ୍ତୁ ହୋଟେଲରେ ଯିବି, ଖାନା ଖଜାନାରେ।
ନା, ଏକା ଟାଇମ ଦିଆହବ ଗୋଟେ।
ମୁଁ ମାଇଁ ଯେହେତୁ, ତେଣୁ ମୋର ଫର୍ଜ ବନୁଛି କି ମୁଁ ଖୁଏଇବି। ଓକେ, ଆଉ ଖୁଦି ଖାଇଦେବି।
ହେଇଗଲା ଆଉ ବାହାଘର ସେଟ୍।
ବାହାଘର ସେଟ୍। ବୋହୂକୁ ବି ନେଇ ଆସିବି, ସେଇଠି ଖୁଆଇଦେବି। ଆଙ୍କ ଜଙ୍ଗଲ ଯାଆନ୍ତୁ ବାକି ସବୁ ଲୋକ। ଭାତ ଡାଲି ବି ନାହିଁ, ଭାତ ମଟନ ତରକାରୀ। ଓକେ।